ପ୍ରଡକ୍ସନରେ ନିର୍ମାଣ ହୋଇଥିବା ସିନେମା ଅପରେସନ 12/17 ସାଇ ଶରଣର ଅଡିଓ ରିଲିଜ୍ ରାଜଧାନୀର ସଦା ଚଳଚଞ୍ଚଳ 2 ନମ୍ବର ମାର୍କେଟ ବିଲ୍ଡିଂ ପରିସରରେ ଜାକଜମକରେ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ଓ ରାଜ୍ୟ ପ୍ଲାନିଂ ବୋର୍ଡ ସଦସ୍ୟ ପ୍ରସନ୍ନ ପାଟଶାଣୀ ଉନ୍ମୋଚନ କରିଥିଲେ। ଅପରେସନ 12/17 ଏକ ବିଗ୍ ବଜେଟ୍ର ସିନେମା ହୋଇଥିଲା ବେଳେ ଏହାର ପ୍ରଯୋଜନା କରିଛନ୍ତି ଶ୍ରୀମତୀ ଶୁଭ୍ରା ପଟ୍ଟନାୟକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଷ୍ଟାଇଲିଶ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। ଏହାର କାହାଣୀ ଲେଖିଛନ୍ତି ଦ୍ୱୀପାୟନ ପଟ୍ଟନାୟକ, ସଂଳାପ ଲେଖିଛନ୍ତି ଦିଲୀପ ଚୌଧୁରୀ, ଗୀତଗୁଡ଼ିକ ଅରୁଣ ମନ୍ତ୍ରୀ ଏବଂ ଡକ୍ଟର ନିର୍ମଳ ନାୟକ ଲେଖିଥିଲା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବର୍ତ୍ତମାନର ଟ୍ରେଣ୍ଡିଂ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଋତୁରାଜ ମହାନ୍ତି, ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡା ଏବଂ ଅନନ୍ୟା ଶ୍ରୀତମ ନନ୍ଦ।
ସବୁବେଳେ ମୁଁ ଚେଷ୍ଟା କରିଥାଏ କିଛି ନୂଆ କରିବାର, କିଛି ଅଲଗା କରିବାର ପ୍ରଚେଷ୍ଟା ଏବେ ବି ଜାରି ରହିଛି। କାରଣ ଏବେ ବି ସୁଦ୍ଧା ମୁଁ ଯେକୌଣସି ଫିଲ୍ମ ଆଡ଼ଭାନ୍ସ ଧରେ, ସେ ଫିଲ୍ମଟା ଭାବେ ଏହା ମୋର ପ୍ରଥମ ଏବଂ ଶେଷ ସିନେମା। ତେଣୁ ଭାରି ସ୍କୋପ୍ ଅଛି ଫିଲ୍ମରେ କିଛି ଅଲଗା କରିବାର। କାରଣ ସୁଧାଂଶୁ ଯେତେବେଳେ ମୋତେ ସବଜେକ୍ଟ ବୁଝାଉଥିଲେ, ତ କହିଲେ ଏଥିରେ ନାହିଁ ନା ରୋମାଣ୍ଟିକ୍ ନା ଡ୍ୟାନ୍ସ ନମ୍ବର, ଯାହା ସିକ୍ୱେନ୍ସ ମାଗୁଛି ସେ ଅନୁସାରେ ଗୀତ କରିବା। ତ ସେଇ ଅନୁସାରେ ଗୋଟେ ସାଇଙ୍କ ଭଜନ କରାଯାଇଛି, ଗୋଟେ ଦେଶାତ୍ମବୋଧ ଗୀତ କରାଯାଇଛି, ଗୋଟେ ସାର୍ ନମ୍ବର ଆଉ ଗୋଟେ ମାତ୍ର ରୋମାଣ୍ଟିକ୍ ସଙ୍ଗ। ଚେଷ୍ଟା କରିଛି ମୁଁ କିଛି ଅଲଗା କରିବା ପାଇଁ।
ବୈଦ୍ୟନାଥ ଦାସ ଏଥିରେ ମ୍ୟୁଜିକ୍ ଡିରେକ୍ଟର। ଆମର ଅପରେସନ୍ 1217 ଗୋଟେ ବଢ଼ିଆ ଫିଲ୍ମଟେ। ଗୀତଟି ରେକର୍ଡ଼ିଂ ବମ୍ବେରେ ହିଁ ହେଇଥିଲା। ଆଉ ବିଷୟରେ କିଛି, ଫିଲ୍ମ ବିଷୟରେ କି ଆଲବମ୍ ବିଷୟରେ କିଛି ନଲେଜ ନଥିଲା। ଯେହେତୁ ବୈଦ୍ୟ ଭାଇ କହିଲେ ନା ଏଇଟା ଗୋଟେ ଫିଲ୍ମଟେ ଆଉ ତାର ସିକ୍ୱେନ୍ସ ଅନୁସାରେ ଆପଣଙ୍କୁ ଗାଇବାକୁ ପଡ଼ିବ, ତେଣୁକରି ମୁଁ ଗାଇଛି ଆଉ ବହୁତ ଭଲସେ ଗାଇଛି। ଆଉ ଆପଣମାନେ ଯେତେବେଳେ ଶୁଣିବେ, ଗୀତ ରିଲିଜ୍ ହେବ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଜି ଅଡ଼ିଓ ରିଲିଜ୍ ହେଇଛି ଅପରେସନ୍ 1217ର ଏବଂ ସମସ୍ତଙ୍କର ଯେତିକି ମୁଁ ବି ଶୁଣିବାକୁ ପାଇଲି, ବହୁତ ପରିଶ୍ରମ ହେଇଛି ଫିଲ୍ମ କରିବା ପାଇଁ ଏବଂ ମୁଁ ଆଶାବାଦୀ କି ଏ ଫିଲ୍ମଟି ବହୁତ ସୁନ୍ଦର, ଯେବେ ଅଡ଼ିଏନ୍ସ ମାନେ ଦେଖିବେ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବଂ ମ୍ୟୁଜିକ୍କୁ ନେଇକି ବୈଦ୍ୟନାଥ ସାର୍ ଆଜ୍ ୟୁଜୁଆଲ୍ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଏଇ ଗୀତରେ, ଏଇ ଫିଲ୍ମରେ ମଧ୍ୟ। ମୁଁ ଯେଉଁ ଗୀତଟି ଗାଇଛି, ବହୁତ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ଟି ହ୍ୟୁମାନ ସାର୍ଙ୍କ ସାଙ୍ଗରେ ଗାଇଛି ଏବଂ ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର ମ୍ୟୁଜିକ୍। ନିହାତି ଭାବରେ ଆଶା କରିବି କି ଯେବେ ବି ଲୋକମାନେ ଶୁଣିବେ, ତାଙ୍କୁ ବହୁତ ଭଲ ଲାଗିବ।
ଅନେକ ସୁପରହିଟ୍ ଚଳଚ୍ଚିତ୍ରର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ର ଓଲିଉଡ ପାଇଁ ଏକ ଭିନ୍ନ ମୋଡ଼ ସୃଷ୍ଟି କରିବ। ଶିଶୁ କଳାକାରରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଭୂମିକା ମୁଖ୍ୟ ନାୟିକା ଏବଂ ଶ୍ରେୟାନ ମୁଖ୍ୟ ନାୟକ ଭାବେ ନୂଆ ବର୍ଷରେ ଦର୍ଶକଙ୍କୁ ଭେଟି ଦେବେ। ଅନେକ ଧାରାବାହିକ ତଥା ଚଳଚ୍ଚିତ୍ରରେ ହାସ୍ୟ ଅଭିନେତା ଭାବେ ଅଭିନୟ କରିଆସୁଥିବା ଅମର ମହାପାତ୍ର ଚଳଚ୍ଚିତ୍ର ଅପରେସନ 12/17ରେ ଏକ ଭିନ୍ନ ଚରିତ୍ରରେ ଅଭିନୟ କରିବା ସହ ଲାଇନ୍ ପ୍ରଡ୍ୟୁସରର କାର୍ଯ୍ୟଭାର ମଧ୍ୟ ସମ୍ଭାଳିଛନ୍ତି। ଚୌଧୁରୀ ଜୟପ୍ରକାଶ ଦାସ, ପଙ୍କଜ ମହାନ୍ତି, ଉମାକାନ୍ତ ପାଣି, ପ୍ରସନ୍ନ ପାତ୍ର, ଦୁଷ୍ମନ୍ତ, କୈଳାସ ପାଣିଗ୍ରାହୀ, ବିଜିତ ବାରିକ, ଲୋପାମୁଦ୍ରା, ତ୍ରିଷ୍ଣା, ବିଷ୍ଣୁପ୍ରିୟା, ସୋନାଲି ସୁଜାତା ପ୍ରମୁଖ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ଅଛନ୍ତି ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ।
ସପୋର୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
2 ମାସ ଧରିକି ଆମେ ଫିଲ୍ମ ସୁଟ୍ କରୁଥିଲୁ ଅପରେସନ୍ 1217।
ଆମେ ସମସ୍ତଙ୍କୁ ଏଠି ଯେତେ ଉପସ୍ଥିତ ଅଛନ୍ତି ଅତିଥିମାନେ ଏବଂ ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଫାଇନାଲି ତାର ଅଡ଼ିଓ ରିଲିଜ୍ ହେଇଛି। ବହୁତ ଆଶାବାଦୀ ଅଛି ଫିଲ୍ମକୁ ନେଇକିନା, କାରଣ ଆପଣମାନେ ପୋଷ୍ଟରର ଲୁକ୍ ଦେଖିଥିଲେ ପ୍ରଥମେ। ଆଜି ଅଡ଼ିଓ ରିଲିଜ୍ରେ ମଧ୍ୟ ତାର ସେକେଣ୍ଡ ଲୁକ୍, କେବଳ ସେକେଣ୍ଡ ଲୁକ୍, ବହୁତ ସାରା ଲୁକ୍ ଆସିଛି ନୂଆ ପୋଷ୍ଟର୍ସରେ। ଏବଂ ଗୀତ ସଜେଇଛନ୍ତି ବୈଦ୍ୟନାଥ ଦାସ ସାର୍ ଏବଂ ଓଡ଼ିଶାର ଯେତିକି ଆଗଧାଡ଼ିର ସିଙ୍ଗର୍ସ ରହିଛନ୍ତି, ସତ୍ୟଜିତ ଭାଇ, ହ୍ୟୁମାନ ସାଗର ଭାଇ, ଋତୁରାଜ ଭାଇ, ଅନନ୍ୟା ଦି ହୁଅନ୍ତୁ, ଅସୀମା ଦି ହୁଅନ୍ତୁ, ସମସ୍ତେ ନିଜ ବେଷ୍ଟ ଦେଇଛନ୍ତି। ଏବଂ ଏଇଟା ଗୋଟେ ଏପରି ଗୋଟେ ସିନେମା ଯେଉଁଥିରେ କି ଗୋଟେ ଦେଶଭକ୍ତି ପ୍ରେମ ଦେଖାଇଛି, ଗୋଟେ ସାଇବାବାଙ୍କ ପ୍ରତି ଗୋଟେ ଭକ୍ତି ରହିଛି ଏବଂ ଥାର୍ଡ ଗୋଟେ ୱାଇଫ୍ର, ଗୋଟେ ଆର୍ମି ୱାଇଫ୍ର ସେଲ୍ଫଲେସ୍ ଲଭ୍ ତା ହଜବେଣ୍ଡ ପାଇଁ ରହିଛି। ତେଣୁ ନିହାତି ଭାବରେ ଆମର ଏଣ୍ଟାୟାର ଟିମ୍, ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ମୋ କୋଷ୍ଟାର ହୁଅନ୍ତୁ, ସମସ୍ତେ ବହୁତ ପରିଶ୍ରମ କରୁଛୁ ଫିଲ୍ମ ପାଇଁ। ନିହାତି ଭାବରେ କହିପାରିବି କି ଆମ ଓଡ଼ିଆ ମାଟିର କାହାଣୀ ରହିଛି, ଛୁଙ୍କ ରହିଛି, ଯେଉଁଟାକି ଆମେ ଭୁବନେଶ୍ୱର, କଟକ, କୋରାପୁଟ ଏବଂ କାଶ୍ମୀରରେ ଯାଇକି ସୁଟିଂ କରିଛୁ। ଆଶା କରୁଛୁ କି ଆପଣମାନଙ୍କୁ ଭଲ ପାଇବା, ଆଶୀର୍ବାଦ ମିଳିବ। ଜାନୁଆରୀରେ ରିଲିଜ୍ ହେଉଛି, ଖୁବ୍ ଶୀଘ୍ର ଡେଟ୍ ରିଭିଲ୍ ମଧ୍ୟ ହେବ। ଆପଣମାନେ ସିନେମା ହଲ୍ରେ ଯାଆନ୍ତୁ, ଫିଲ୍ମକୁ ଭଲ ପାଇବା ଦିଅନ୍ତୁ ଏବଂ ନିଜ ରିଭ୍ୟୁସ୍ ଆମ ସହିତ ସେୟାର।
ମୁଁ କହିବି ବାସ୍, ମୁଁ ବହୁତ ନର୍ଭସ୍ ଅଛି, କାରଣ ବହୁତ ବର୍ଷ ପରେ ଗୋଟେ ବଡ଼ ବ୍ୟାନର ବା କହିବି ବହୁତ ବଡ଼ କ୍ୟାନଭାସର ବିଗ୍ ବଜେଟ୍ର ମୁଭି। ଆଣ୍ଡ thank you ଜଣେଇବି ସୁଧାଂଶୁ ସାର୍, ଦିଲୀପ ସାର୍ଙ୍କୁ। ଏଇଭଳି କାହାଣୀ ଓଡ଼ିଆ ସିନେମା ବା ଓଡ଼ିଆ ଦର୍ଶକମାନେ ଚାହୁଁଥିଲେ।
ଆଣ୍ଡ ଏଇଠୁ ଟାଇଟଲରୁ ଜାଣିପାରୁଥିବେ ଅପରେସନ 12/17 ସିନେମାରେ କିଛି ଗୋଟେ ଅଛି, କିଛି ଗୋଟେ ଘଟିବାକୁ ଯାଉଛି। ଡେଟ୍ରୁ ଜାଣିପାରୁଥିବେ, ଡେଟ୍ ମେନସନ୍ ହେଇଛି ମାନେ କିଛି ଗୋଟେ ଇନସିଡେଣ୍ଟ ହେଇଥିବ। ଆଣ୍ଡ ସେ ଇନସିଡେଣ୍ଟ ମୁଁ ବେଶୀ କିଛି ରିଭିଲ୍ କରିବିନି, ବାସ୍ ଏତିକି କହିବି, ଡିସେମ୍ବର ମାସ 17 ତାରିଖରୁ ଗୋଟେ ବର୍ଷରୁ ଆଉ ଗୋଟେ ବର୍ଷର ଗୋଟେ ଜର୍ଣ୍ଣି ଆମେ ଦେଖେଇଛୁ। ଆଣ୍ଡ ଯେତେବେଳେ ଆପଣମାନେ ଥିଏଟର ଦେଖିବେ, ଆପଣମାନଙ୍କୁ ଲାଗିବନି ଏଇଟା ଗୋଟେ ଓଡ଼ିଆ ସିନେମାଟେ ଦେଖୁଛନ୍ତି, ଆକ୍ସନ୍ ହଉ ବା ଡ୍ରାମା ହଉ ବା ମୁଁ ବାସ୍ ଏତିକି କହିବି, ମୋର ଏଇ ସିନେମାରେ ଡୁଏଲ୍ ଲୁକ୍ ଅଛି। ଗୋଟେ ହେଉଛି CRPF look ଅଛି, ଆଉ ଗୋଟେ ର ଲୁକ୍ରେ ଆପଣମାନେ ଦେଖିବାକୁ ପାଉଥିବେ। ଆଣ୍ଡ ବହୁତ ସରପ୍ରାଇଜ୍ ଅଛି, ଢେର ସାରା ସରପ୍ରାଇଜ୍ ଅଛି, ବେଶୀ କିଛି ରିଭିଲ୍ କରିବିନି। ବାସ୍ ଲାଷ୍ଟକୁ ଗୋଟେ କଥା କହିବି, ସିନେମା ଆପଣମାନେ ଆସନ୍ତୁ, ଥିଏଟରରେ ଦେଖନ୍ତୁ। ଆପଣମାନେ ଥିଏଟର ଦେଖିଲେ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ରାଇଜ୍ ଅପ୍ ହେବ ଆଣ୍ଡ ଆମକୁ ବି ବୁଷ୍ଟଅପ୍ କରିବ କି ଆମେ ଆଗକୁ ଭଲ ଭଲ ସିନେମା କରିବୁ, ଭଲ କାମ କରିବୁ। ଆଶା କରୁଛି ଆପଣମାନେ ଆସିବେ ଜାନୁଆରୀ ମାସରେ ଥିଏଟରରେ ସିନେମାଟି ଦେଖିବେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।